ସ୍ୱାମୀ ସାଜିଲା ସୈତାନ। କ୍ଷଣକ ପାଇଁ ଭୁଲିଗଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଯେଉଁ ହାତରେ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ହାତ ଧରି ଘରକୁ ଆଣିଥିଲା, ଆଜି ସେହି ହାତରେ ସ୍ତ୍ରୀର ଜୀବନ ନେବାକୁ ବି ପଛାଇଲାନି ସ୍ୱାମୀ। ସବୁ କିଛି ଭୁଲିଗଲା ଜହ୍ଲାଦ ସ୍ୱାମୀ, ଆଉ ଏଭଳି କାଣ୍ଡ କରିବସିଲା, ଯେଉଁ ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଆମେ ସମସ୍ତେ ଜାଣିଛେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମାମୁଲି କଥା। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଲାଗି ରହିଥାଏ। କିନ୍ତୁ ଏହି କଳି ଏପରି ଉଗ୍ର ରୂପ ନେବ, ତାହା ସ୍ତ୍ରୀ ଜଣକ କେବେ ସ୍ୱପ୍ନରେ ଭାବିନଥିଲେ। କାରଣ ଏହି କଥା ଯିଏ ଶୁଣୁଛି, ସିଏ କହୁଛି, ଏ କେମିତିକା ସ୍ୱାମୀ, ଯିଏ ସ୍ତ୍ରୀ ଉପରେ ଏପରି ଆକ୍ରମଣ କରିପାରେ? ହଁ ଆଜ୍ଞା, ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀ ଉପରେ ଆକ୍ରମଣ କରିଛି। ଏଭଳି ଭାବେ ଆକ୍ରମଣ କରିଛନ୍ତି ଯେ ଯିଏ ଦେଖୁଛି ତାଙ୍କ ଛାତି ଥରି ଉଠୁଛି। ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଏଠାରେ ଦେଖାଇ ପାରୁନୁ, ହେଲେ ସେହି ଘଟଣା କଥା ଭାବିଲାରୁ ଲୋମ ଟାଙ୍କୁରି ଉଠୁଛି। ସ୍ୱାମୀଙ୍କ ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ନଦୀ ସାହିରେ।
ତାଙ୍କେ ଅଣ୍ଡ୍ରା ମାଇକିନା ଦୁଇ ଜଣ ଝଗଡ଼ା ହେଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା ବାହାର ହେଲା। ଆମେ ଜାଣିଲା ଭିତରେ ମେଡ଼ିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି। ତାଙ୍କେ ରାତି ହେଲା ଝଗଡ଼ା ହେଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା ସେ। ପଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିଲା ବେଳେ ଉପରେ ତାଙ୍କ ଅଣ୍ଡ୍ରା ମାଇକିନା ଝଗଡ଼ା ହେଇକିନା ଆଉ ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
କାହିଁ ସହିତ ମାରିଛନ୍ତି?
ସେଇ ଚାକୁ ସହିତ।
ଚାକୁ ସହିତ?
ଆମେ ପୁରା ଡାଉନରେ ଥିବୁ, ତାଙ୍କେ ଉପରେ ଥିବୁ। ତାଙ୍କେ କହିଲେ, ଆମେ ଆଇଲା ବେଳକୁ ଅଟୋରେ ଧରିକିନା ଆସିଥିଲେ।
ଆସିକି ମେଡ଼ିକାଲ ଭର୍ତ୍ତି କଲ।
ଅଭିଯୋଗ ଅନୁସାରେ, କୌଣସି କାରଣବଶତଃ ସ୍ୱାମୀ ପ୍ରଦୀପ ବେହେରା ଓ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ଘର ଭିତରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ପରେ ସେହି ସ୍ଥାନରେ ରଣକ୍ଷେତ୍ର ପାଲଟିଥିଲା। ଦାଣ୍ଡ ବାହାରକୁ ଆସି ପୁଣି ପାଟିତୁଣ୍ଡ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏତିକି ବେଳେ ସ୍ୱାମୀ ପ୍ରଦୀପ ସ୍ତ୍ରୀକୁ ଛୁରା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଗଲା। ବାସନ୍ତୀର ପେଟରେ ଓ ଦୁଇଟି ହାତରେ ଆଘାତ ଲାଗିଛି। ବାସନ୍ତୀ ଆକ୍ରମଣର ଶିକାର ହୋଇ ଚିତ୍କାର କରୁଥିବା ବେଳେ ସାହି ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଘଟଣାର ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।